ଖୋଲୁଛି ଓଡ଼ିଶା। ଅଗଷ୍ଟ 1 ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଯାଏ ଓ କ୍ୟାଟେଗୋରୀ ବି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏ ଦୋକାନ ବଜାର ଖୋଲା। କାଲିଠୁ ଖୋଲିବ beauty parlour, spa, salon, gym। ପୁରୀକୁ ଛାଡ଼ି ରାଜ୍ୟରେ ଚାଲିବ ବସ୍। ବିପଦକୁ ଡାକୁଛି ବିଜେପି। ଦଳୀୟ କାର୍ଯ୍ୟକ୍ରମରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ସମ୍ବଲପୁର ଆରଡିସି ଅଫିସ ସାମ୍ନାରେ ନିୟମ ଭାଙ୍ଗିଲା ଦଳ। ନା ଥିଲା ସାମାଜିକ ଦୂରତା, ନା ଥିଲା କାହାରି ମୁହଁରେ ମାସ୍କ। ସମ୍ବଲପୁର ଓ ବରଗଡ଼ ସାଂସଦଙ୍କ ସହ ବହୁ ବିଧାୟକ ଥିଲେ ସାମିଲ। ପେଟ୍ରୋଲ ଓ ଡିଜେଲ ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ। ସମର୍ଥନ ଜଣାଇଲା କଂଗ୍ରେସ। ଆଜି ଦିନକ ପାଇଁ ତୈଳ ଓ ଗ୍ୟାସ୍ ନ କିଣିବାକୁ ଲୋକଙ୍କୁ ଅପିଲ। ଜିଏସଟି ଭାଙ୍ଗିବା ପାଇଁ ଅଭିନବ ଉଦ୍ୟମ। ଆନ୍ତଃରାଜ୍ୟ ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ପଞ୍ଜାବରୁ ସୁନା ଆଣି କଟକରେ କରୁଥିଲେ ବିକ୍ରି। 3 ବ୍ୟବସାୟୀ ଗିରଫ। 2 କିଲୋ 29 ଗ୍ରାମ ମିଶ୍ରିତ ସୁନା ଜବତ ସହ 1,65,000 ଟଙ୍କା ଫାଇନ୍। ଅନ୍ୟ ଦୋକାନୀଙ୍କୁ ଚାଲିଛି ପଚରାଉଚରା। ଗ୍ରୀନ୍ରେ ଚିଟ୍ଫଣ୍ଡ ଘୋଟାଲା ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇଙ୍କୁ ଗିରଫ କଲା ସିବିଆଇ। ଜଳେଶ୍ୱର ଥାନାରେ ଜମିର ଓ ମୀର ସମେତକୁ 3 ଘଣ୍ଟା ଧରି ଜେରା ପରେ ଗିରଫ। ଚଢ଼ାଉ କରିଥିଲା 6 ଜଣିଆ ଟିମ୍। 2017ରେ କଲିକତାରୁ ଗିରଫ ହୋଇଥିଲେ ମୁଖ୍ୟ ପରିଚାଳକ ମୀର ସହିରୁଦ୍ଦିନ। ରାଉରକେଲାରେ ସେକ୍ସ ରାକେଟ୍ ଠାବ। ବଙ୍ଗୀୟ ଯୁବତୀଙ୍କୁ ନେଇ ଚାଲିଥିଲା ଦେହ ବ୍ୟବସାୟ। ଉଦିତନଗର କମ୍ଫର୍ଟ ହୋଟେଲରୁ 4 ଯୁବତୀ ଉଦ୍ଧାର। 2 ଜଣ ମ୍ୟାନେଜରଙ୍କ ସହ ହୋଟେଲ ମାଲିକ ଓ 2 ଗ୍ରାହକ ଗିରଫ। 8,500 ଟଙ୍କା ଓ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। 3 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଡିଏଫ୍ଓ ସଂଗ୍ରାମ କେଶରୀ, ସ୍ତ୍ରୀ ବିଦ୍ୟାଭାରତୀ ଓ ରୋଷେଇଆ ମନ୍ମଥ କୁମ୍ଭ ନାଁରେ ମାମଲା ରୁଜୁ। ସେପଟେ ବିଦ୍ୟାଭାରତୀଙ୍କ ବାପାଙ୍କ ପ୍ରତିକ୍ରିୟା, ଜ୍ୱାଇଁଙ୍କ ମୃତ୍ୟୁ ପରେ ଝିଅର ଚରିତ୍ର ସଂହାର କରିବା ଅନୁଚିତ। ଶ୍ରୀଗୁଣ୍ଡିଚାରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କଲେ ଦତ୍ତ ମହାପାତ୍ର ସେବାୟତ। ଦକ୍ଷିଣ ମୋଡ଼ ପାଇଁ ଯାଞ୍ଚ ବେଳେ 3 ରଥରେ ସାମାନ୍ୟ ଫାଟ, ଆରମ୍ଭ ହେଲା ମରାମତି। ସେପଟେ କାଲିଠାରୁ ହେବ ସେବାୟତଙ୍କ ତୃତୀୟ ପର୍ଯ୍ୟାୟ ଆରଟିପିସିଆର ଟେଷ୍ଟ।